ହ୍ୟାଲୋ ଗାଇସ୍, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁତ ଭଲ ଥିବା ଆଶା ଭରସା। ଆଉ ଆଜିର ବ୍ଲଗ୍ ଆଜି କିଛି ଅଛି କି ନୂଆ କିଛି ଅଛି? ତ ଆଜି ହେଉଛି ଅକ୍ଟୋବର 2, ତ ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ କିଛି କ'ଣ ହେଉଛି ସେ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ନିଶ୍ଚୟ ଦେଖିବେ। ଗାଇସ୍, ବର୍ତ୍ତମାନ ସବୁ କିଛି ସରିଯାଇଛି, ବାହାରକୁ ଆସିছে। ବାହାରେ କ'ଣ ସବୁ ହେଉଛି ଦେଖ, ଆପଣମାନେ ନିଶ୍ଚୟ ଦେଖେଇବି। ଆଉ ସ୍କୁଲକୁ ଦେଖିବା, ସ୍କୁଲ ଯଦି ହେବ ସ୍କୁଲକୁ ଯିବା, କ'ଣ ହେଉଛି ସ୍କୁଲରେ, କ'ଣ ପ୍ରୋଗ୍ରାମ୍ ଚାଲିଛି ମୁଁ ଜାଣିନି। ଗୀତ ଶୁଭୁଛି ତ ଦେଖିବା, ଚିନ୍ତା କରିବା କ'ଣ ଯାଉଛନ୍ତି ନାହିଁ। ଆଉ ଏଇ ଦୁଇଟା ପିଲା ସ୍କୁଲ ଯାଇନାହାନ୍ତି, ତ ଲୁଚିକିରି ଅଛନ୍ତି ଚୋର ଦୁଇଟା। ସ୍କୁଲ ଯିବା ପାଇଁ ଏତେ ଯେ ସକାଳୁ ସକାଳୁ ଉଠିକି ଯାଉନାହାନ୍ତି କେବେ। ଆଉ ଶନିବାର କେବେ ତ ଯାଉନାହାନ୍ତି ଏ ପିଲାମାନେ। ଆସ ସ୍କୁଲ ଯିବା, ଆସ। ଗାଇସ୍, ନିଜେ ହିଁ ଯିବାକୁ ପଡ଼ିବ, ଯଦି ହେଲା ହେଲେ ଯିବି, ନହେଲେ ନାହିଁ, ଦେଖାଯାଉ। ଗାଇସ୍, ବର୍ତ୍ତମାନ ସ୍କୁଲ ପାଖକୁ ପଳେଇ ଆସିଛୁ। ଆଉ ପିଲାମାନେ ଏଇଠି ଅଛନ୍ତି, ପିଲାମାନେ କ'ଣ ପଚାରି ଭିତରକୁ ଯିବା ଦେଖିବା ସ୍କୁଲ ଭିତରେ କ'ଣ ହେଉଛି କି। ତ ଗାଇସ୍, ମୁଁ ଏବେ ଗୀତ ବନ୍ଦ କରିଦେଇଛି, କାରଣ ମୋର ଯେଉଁ ଅଡ଼ିଓଟା ମୁଁ ବନ୍ଦ କରିଦେଇଛି, କାରଣ କପିରାଇଟ୍ ଆସୁଛି। ଏଠି ତାଙ୍କ ସ୍କୁଲରେ ଗୀତ ଚାଲିଥିଲା, ତେଣୁ ମୁଁ ଏଇଟା ବନ୍ଦ କରିଦେଇଛି। ତ ଏମାନଙ୍କୁ ମୁଁ ଏମିତି ଦେଖିଦେଉଛି। ସ୍କୁଲ ଭିତରେ ମୁଁ ଏବେ ଆସିଛି, ବର୍ତ୍ତମାନ ସ୍କୁଲ ଭିତରକୁ ଯିବା, କ'ଣ ହେଉଛି ସେମାନେ ଭିତରେ କ'ଣ ଅଛି। ଆଉ ମୋତେ ପିଲାମାନେ କହିଲେ କି ପ୍ରୋଗ୍ରାମ୍ ହେଉଛି ତ ଭିତରକୁ ଆସନ୍ତୁ। ମୋର ଇଚ୍ଛା ନଥିଲା ଭିତରକୁ ଆସିବା ପାଇଁ, ତଥାପି ପଳେଇ ଆସିଲି, କାରଣ ଆଜି ଅକ୍ଟୋବର 2 ଆଉ କ'ଣ ସ୍କୁଲରେ ମଧ୍ୟ କ'ଣ ହେଉଛି ଆପଣମାନେ ନିଶ୍ଚୟ ଦେଖିବେ ବୋଲି ଆସିଲି ଭିତରକୁ। ତ ଚାଲନ୍ତୁ ସ୍କୁଲ ଭିତରକୁ ଯିବା, ଆଉ କ'ଣ କ'ଣ ହେଉଛି ପ୍ରୋଗ୍ରାମ୍ ନିଶ୍ଚୟ ଦେଖିବା। ଚାଲନ୍ତୁ ଆଗକୁ ଦେଖିବା। ଆଗକୁ ଦେଖିଲା ପରେ କ'ଣ କରିବେ ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ନିଶ୍ଚୟ ଦେଖିବେ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଆଗକୁ ଦେଖିବା। ଆଉ ଏଠି ତ ବହୁତ ଭିତରେ ସଜେଇଛନ୍ତି, ପିଲାମାନେ କହୁଥିଲେ କି ବହୁତ ଭଲ ସଜେଇଛନ୍ତି, ତ ଭିତରକୁ ଗଲେ ହିଁ ଧରା ପଡ଼ିବ ଆଉ କେମିତି କ'ଣ ହେଇଛି ହଁ ନିଶ୍ଚୟ ଦେଖିବା। ତ ଚାଲନ୍ତୁ ଭିତରକୁ ଗଲେ ହିଁ ଧରା ପଡ଼ିବ। ଆଗରୁ ଆଗରୁ କହିଦେଲେ ବେଶୀ କହିଲେ ବି ଭଲ ନାହିଁ, ତ ଆଗକୁ ଚାଲନ୍ତୁ। ଆଉ ଏଇଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଯାଇକିରି ସେଠି ଗଲେ ଆଗ ହେବ। ତ ଚାଲନ୍ତୁ ପିଲାମାନେ ଟିକେ ରୁହ, ମୁଁ ରୋଷେଇ କାର୍ଯ୍ୟ ଟିକେ ଦେଖେଇବି। ଆଉ ସମସ୍ତେ ହାଇ ହେଲୋ କରିକି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ନୂଆ ଯଦି ଅଛନ୍ତି ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ଏବେ ଆମେ ରୋଷେଇ ପାଖକୁ ଯିବା। ତ ଚାଲନ୍ତୁ ରୋଷେଇ କେମିତି କ'ଣ ହେଉଛି ଦେଖେଇବା ଆପଣମାନଙ୍କୁ। ତ ରୋଷେଇ ପାଖରେ ମୁଁ ବର୍ତ୍ତମାନ ହାଜର ହେଇଯାଇଛି, ସମସ୍ତେ ହସୁଛନ୍ତି ଭିଡ଼ିଓ ଦେଖିକିରି। ହଉ କିଛି ନାହିଁ, ଟେନସନ୍ ନାହିଁ। ତ ଚାଲନ୍ତୁ ଭିତରକୁ ଯିବା, ରୋଷେଇ ଆଜି କ'ଣ କ'ଣ ହେଇଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଭିତରକୁ ଯିବା। ତ ବହୁତ କିଛି ଅଛି ଦେଖନ୍ତୁ। ଆଉ ରୋଷେଇ ଭିତରେ ଏଇଠି ସ୍କୁଲରେ ରୋଷେଇ କରାଯାଏ, ଭଲ ଲାଗୁଛି, ଭଲ ଥିଲା ମଧ୍ୟ ଆଗରୁ ମଧ୍ୟ ହେଲେ ବହୁତ ଭଲ ଅଛି। ତ ଚାଲନ୍ତୁ ପଚାରିବା କି ରୋଷେଇ କ'ଣ କ'ଣ ହେଇଛି। ଚାଲନ୍ତୁ ପଚାରିବା ରୋଷେଇ କ'ଣ କ'ଣ ହେଇଛି ଆଜି କୁହନ୍ତୁ।
ଆଜି ଖଇନି ହବ ଆଉ ଆଳୁ ପଡୁଛି, ବୋଇତାଳୁ, ବାଇଗଣ, ଟମାଟୋ, ସାରୁ, ଅମୃତଭଣ୍ଡା ସବୁ ଡାଲମା।
ମିଶି ତରକାରୀ, ଡାଲମା ତ ତାଙ୍କେ ତ ସବୁ। ତ ଆଜି ଅକ୍ଟୋବର 2ରେ ମଧ୍ୟ ଆଜି ରୋଷେଇ ଚାଲିଛି। ଆଉ ଏଠି ଡାଲମା ଭାତ ହେଇଛି, ପିଲାମାନେ ଖାଇକିରି ଆରାମସେ ଘରକୁ ଯିବେ, କିଛି ଟେନସନ୍ ନାହିଁ। ସମସ୍ତେ ମନ ଖୁସିରେ ଆସୁଛନ୍ତି ଆଉ ହସ ଖୁସିରେ ଚଲେଇଛନ୍ତି। ରୁମ୍ ଭିତରେ କ'ଣ କରୁଛନ୍ତି ଚାଲନ୍ତୁ ରୁମ୍ ଭିତରକୁ ଗଲେ ହିଁ ଧରା ପଡ଼ିବ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରିବା ଭିତରୁ ଦେଖନ୍ତୁ ସମସ୍ତେ ଆମର ରୁମ୍ଟା କେମିତି ଅଛି, ବହୁତ ବଢ଼ିଆ ଅଛି। ଆଗ ଭଳିଆ ଆଗେ ଆମେ ପଢ଼ିଲା ଟାଇମ୍ରେ ଅଲଗା ଟାଇପ୍ର ଥିଲା, ଏସବୁ କିଛି ନଥିଲା। ଏବେ ବହୁତ କିଛି ହେଇସାରିଛି ଆଉ ବହୁତ ଭଲ ଲାଗୁଛି ମଧ୍ୟ। ଭିତରକୁ ଆସିଲେ ବହୁତ ମଜା ଲାଗିଲା। ଆଉ କେମିତି କ'ଣ ଲାଗିଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ଆଗକୁ ଦେଖିବା। ଆଗକୁ ଦେଖିଲେ ଆଉ ପାଣି ସିଷ୍ଟମ୍ ବହୁତ ବଢ଼ିଆ ଥିଲା ଏଠି, ଏବେ ପାଣି ମଧ୍ୟ ପିଉଛନ୍ତି, ଭଲ ଅଛି। ଆଗେ ସବୁ ନଥିଲା, ଆମେ ପାଇବା ଆମେ ସେ ଟାଇମ୍ରେ ଥିଲା, ଆମେ ଝାଙ୍କିକିରି ପିଇବାର। ଏବେ ବହୁତ ଭଲ ଅଛି। ଆଉ ରୁମ୍ଟା ଦେଖନ୍ତୁ ବହୁତ ବଢ଼ିଆ ମାର୍ବଲ ପଡ଼ିଛି, ଆଉ ଆମର ତ ଭଲ ଲାଗିଲା। ପିଲାମାନେ ବହୁତ ଏନ୍ଜୟ କରିଥିବେ ସ୍କୁଲ ଭିତରେ। ତ ରୁମ୍ ସମସ୍ତେ ଦେଖେଇବା, ବେଶୀ କହିବା ନାହିଁ। ତ ଚାଲନ୍ତୁ ଭିତରକୁ ଯିବା।
ମୋର ସହପାଠୀଗଣ, ଆଜିର ଏହି ପବିତ୍ର ଆଜିର ଅକ୍ଟୋବର 2 ତାରିଖ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଅଛୁ।
ଆଜି ଗାନ୍ଧିଜୀ ଜୟନ୍ତୀ ନାମରେ ଦେଶ ସାରା ପରିଚିତ। ଗାନ୍ଧିଜୀଙ୍କ ପୂରା ନାଁ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପିତା କାବା ଗାନ୍ଧୀ ଓ ମାତା ପୁତଲୀ ବାଇ।
ତ ଗାଇସ୍, ପିଲାମାନେ ଭାଷଣ ମାରିଥିଲେ ଏଠି, ବହୁତ ମଜା ଲାଗିଲା। ଆଉ ଆଗକୁ ମଧ୍ୟ ଆଉ ନୂଆ ନୂଆ ଭାଷଣ ଆପଣମାନଙ୍କୁ ଦେଖେଇବା। କେତେ ଜଣ ପିଲା ଭାଷଣ ମାରୁଛନ୍ତି, କେତେ ଜଣ ପିଲା ଗୀତ ଗାଉଛନ୍ତି, ଆଉ କେତେ ଜଣ ପିଲା ଡ୍ୟାନ୍ସ କରୁଛନ୍ତି। ଆପଣମାନେ ନିଶ୍ଚୟ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ଆଉ ଯଦି ଗୋଟେ ଛୋଟିଆ ଭଲ ଗୋଟେ କମେଣ୍ଟ କରନ୍ତୁ, ଆଉ ଯଦି ପାରୁଛି ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ କମେଣ୍ଟକୁ ଆଗକୁ ଆଣିବି ଆଉ ସମସ୍ତଙ୍କୁ ଦେଖାଇବାକୁ ଚେଷ୍ଟା କରିବି।
ଉଆସରେ ମରଣ ସହିଛି ପାକିସ୍ତାନ ବନ୍ଧୁକରେ ଯାଇଛି।
ଆରେ ମୁଣ୍ଡ ରହରେ।
ଆସ୍ମିତା, ପ୍ରତ୍ୟୁଷା।
ମୋ ଆଖି ଆଗରେ ପୁଣ୍ୟ ଘରେ ବନ୍ଧା ପଡ଼ିଛି ମା, ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ଆଲିଆ, ଆଲିଆ। ହଉରେ, ତମେ ତ ଗାଇପାରିନ।
ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏ ଭାରତେ ଆମ ଜନ୍ମ ଆମରି। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି।
ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ତୋ ପାଇଁ ରଖିଛି ସାରା ଲବଣୀ, ତୁହି ଚୋରା ରାମ ଶ୍ୟାମ।
ତ ଗାଇସ୍, ଭିଡ଼ିଓର ମୁଁ ଯେଉଁ ଅଡ଼ିଓଟା ବନ୍ଦ କରିଦେଇଛି, କାରଣ କପିରାଇଟ୍ ଆସୁଛି ଗୀତରେ, ତେଣୁ ମୁଁ ବନ୍ଦ କରିଦେଇଛି। ତେଣୁ କ୍ଷମା ଚାହୁଁଛି, ଆଉ କହିବାକୁ ହିଁ ପଡ଼ିବ। ତ ଆପଣ ମୁଁ ଭିତରକୁ ଆସିଲି, ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ମଧ୍ୟ ଲାଗୁଛି କି ସ୍କୁଲରେ ଏମିତି ପ୍ରୋଗ୍ରାମ୍ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି ଯେ ଆପଣମାନଙ୍କୁ ତ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟା, ଆଉ ଲାଇକ୍ କରନ୍ତୁ। ଆଗନ୍ତୁ ଦେଖନ୍ତୁ, ସାର୍ ଆମ ସବୁ ପିଲାକୁ ଚକୋଲେଟ୍ ଦେଉଥିଲେ, ମୁଁ ବସିଥିଲି, ସାର୍ ମୋତେ ଖୁସିରେ ଗୋଟେ ଦେଉଛନ୍ତି, ତ ମୁଁ ଆଉ ମନା କରିପାରିଲିନି। ନହେଲେ ମୁଁ ଭିତରକୁ ଆସି ନେବା କଥା ନାହିଁ, ପିଲାମାନଙ୍କ ପାଇଁ ଆସିଥିଲା ସେ ଚକୋଲେଟ୍ଟା। ହଉ ଚଳିବ ସେମାନଙ୍କୁ। ତ ଲାଇକ୍ କରନ୍ତୁ ଭିଡ଼ିଓ, ଚାଲନ୍ତୁ।